ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ପରେ ଖଡ଼ି ଲାଗି ହେବ। କର୍ପୂର, କେଶର ଓ କସ୍ତୁରୀ ମିଶ୍ରିତ ଦିବ୍ୟ ଖଳି ଠାକୁରଙ୍କୁ ଲାଗି କରାଯିବ। ସୁଧ ସୁଆରଙ୍କର ଖଳି ପ୍ରସାଦ ଲାଗି ହେଲା ପରେ ଖଡ଼ି ପ୍ରସାଦ ଲାଗି କରାଯାଏ। ଭୋଗମଣ୍ଡପ ସରିଲେ ଦତ୍ତ ମହାପାତ୍ର ସେବକଙ୍କ ଘରୁ ଖଡ଼ି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ ହେବାର ବିଧି ରହିଛି। ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ଘଣା ଲାଗି ହେବ, କଣ ରହିଛି ପରମ୍ପରା, କଣ ରହିଛି ନୀତି ନିର୍ଘଣ୍ଟ ଏବଂ ୟାର ମାହାତ୍ମ୍ୟ କଣ ରହିଛି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗତକାଲି ଦ୍ୱାଦଶୀ ତିଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ଏବଂ ଦୈତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଗଜପତି ମହାରାଜକୁ ଜଣାଇଥିଲେ ଏବଂ ଆଜି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଯୋଉ ରହିଛି ଶ୍ରୀଅଙ୍ଗରୁ ଘଣା କଟାଯିବ। ଏଥିସହିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ଖଡ଼ି ପ୍ରସାଦ। ସୁଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଖଡ଼ି ପ୍ରସାଦ ଘଣ୍ଟ, ଛତା, କାହାଳିରେ ସମ୍ପୂର୍ଣ୍ଣ ଭାବେ ବିଜେ କରିବ ଶ୍ରୀମନ୍ଦିର ଏବଂ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଏବଂ ମହାପ୍ରଭୁ ସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା ଜାରି ରହିଛି। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି ଦଣ୍ଡପାଣି ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ସାର୍, ବର୍ତ୍ତମାନ ପ୍ରଭୁ ସୁସ୍ଥ ଅଛନ୍ତି, ଯୋଉ ଉପଚାର ଚାଲିଥିଲା ତା ଦେହରେ ପ୍ରଭୁ ଗୁପ୍ତ ଉପଚାର ସୁସ୍ଥ ହୋଇ ବର୍ତ୍ତମାନ ଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳା ଆଜି ଶ୍ରୀମନ୍ଦିରରେ ଗୁପ୍ତ ନୀତିରେ ଆଜି ପ୍ରକଟ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ। କାରଣ ମାନବୀୟ ଲୀଳା କରିଥିବାରୁ ମାନବମାନଙ୍କର ଯେମିତି ଲୀଳା ହୁଏ, ପ୍ରତ୍ୟେକ ନୀତି କାନ୍ତି ଦୈନନ୍ଦିନ ନୀତି ଭିତରେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ନୀତି ବର୍ତ୍ତମାନ ଚାଲିଛି। ମହାପ୍ରଭୁ ସ୍ନାନ ବେଦୀର ଅତ୍ୟାଧିକ ଜଳ ସ୍ନାନ କରିଥିବାରୁ ତାଙ୍କୁ ଜ୍ୱରରେ ଆକ୍ରମଣ କରିଥିଲା, ଯୋଉଟାକି ଜ୍ୱରରେ ପୀଡ଼ିତ ହୋଇ ଅଣସର ଅବସରରେ ବର୍ତ୍ତମାନ ପଡ଼ିଥିଲେ। ସେ ଅଣସର ବେଦୀରେ ବର୍ତ୍ତମାନ ଶୁଦ୍ଧ ଚାଲିଛି ଗୁପ୍ତ ନୀତି, ଯାହାକୁ ଧନ୍ୱନ୍ତରୀ ବୈଦ୍ୟ ସ୍ୱର୍ଗରୁ ଆସି ତାଙ୍କ ସହିତ ଦୈତାପତି ସେବକମାନେ ସଂଯୋଗ ହୋଇ ସଂଲଗ୍ନିତ ହୋଇ ସେବା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଇତିମଧ୍ୟରେ ବହୁତ ଦିନ ବିତିଗଲା। ଧୀରେ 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 ମହାପ୍ରଭୁ ସୁସ୍ଥତା ଅନୁଭବ କଲେଣି। ଆଉ ଆଜି ତାଙ୍କର ଯୋଉ ଶ୍ରୀଅଙ୍ଗରୁ ଘଣା କାଟି ଲାଗି ହବ, ସେଇଟା ହଉଛି ଗୋଟେ ଅପୂର୍ବ ନୀତି, ଅପୂର୍ବ ଗୁପ୍ତ ଲୀଳା ବୋଲି କୁହାଯାଇଥାଏ। ତାକୁ ପରିପ୍ରକାଶ କରାଯାଇପାରେ ନାହିଁ। ତେଣୁ ଧୀରେ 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 ମହାପ୍ରଭୁ ସୁସ୍ଥ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ତେଲ, ଯୋଉଟାକି ଆପଣ ଫୁଲରି ତେଲ ଏବଂ ଆଉ ଅଶ୍ୱ, ଆଉ ତାପରେ ଆପଣଙ୍କର ଦଶପଣ ମୋଦକ, ଏମିତି ବିଭିନ୍ନ ପ୍ରକାର ଉପଶମ ଉପଚାର ପୂର୍ବକ ମହାପ୍ରଭୁଙ୍କର ନୀତି ଚାଲିଛି। ଏବେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଲେଣି। ବଡ଼ଦାଣ୍ଡ ସଜେଇ ହେବାରେ ଲାଗିଛି। ତ୍ରୟୋଦଶ ତିଥି ଆଜି, ସେ ତ୍ରୟୋଦଶ ତିଥିରେ ଆଜି ଶ୍ରୀମନ୍ଦିର ସିଂହଦ୍ୱାରରେ ବର୍ତ୍ତମାନ ରଥତ୍ରୟ ବିରାଜମାନ କରିଛନ୍ତି। ମହାପ୍ରଭୁ ଆସିବେ ଯାତ୍ରାକୁ, ଯୋଉଟାକି ମାଙ୍କ ପାଖକୁ ଯିବେ, ଯାହାର ନାମ ହବ ବାମନ ଯାତ୍ରା।
ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଗୁପ୍ତ ଗୃହରେ ମହାପ୍ରଭୁଙ୍କ ସେବା ପୂଜା କରୁଛନ୍ତି ଦୈତାପତି ସେବକମାନେ। ଆଉ ମାତ୍ର 2 ଦିନ ବାକି ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ। ଏଥିସହିତ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ନୀତି ଜାରି ରହିଛି ଅନବସର ଗୃହରେ ଏବଂ ମହାପ୍ରଭୁ
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଘଣା ଲାଗି ଅନୁଷ୍ଠିତ ହେବ।